ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରି ପଞ୍ଚାୟତର ଦେଉଳିପାଳ ଗ୍ରାମରୁ ଏକ ବିରଳ ପ୍ରଜାତିର ଅହିରାଜ ଉଦ୍ଧାର ହୋଇଛି। ସୂଚନାଯୋଗ୍ୟ ଯେ ଦେଉଳିପାଳ ଗ୍ରାମର ନରେନ୍ଦ୍ର ସ୍ୱାଇଁଙ୍କ ଘରୁ ଆଜି ସନ୍ଧ୍ୟା ସମୟରେ 2 ଫୁଟ ଲମ୍ବର ଏକ ଅହିରାଜ ଛୁଆ ପଶି ଯାଇଥିଲା। କିଛି ସମୟ ପରେ ସେହି ଗ୍ରାମର ରଞ୍ଜନ କୁମାର ସ୍ୱାଇଁ ନାମକ ଏକ ଯୁବକର ସାହସର ସହ ଉକ୍ତ ଅଜଗର ସାପଟିକୁ କାବୁ କରି ଏକ ବୋତଲରେ ରଖିଥିଲେ। ହେଲେ ସେମାନେ ଆସିବା ବିଳମ୍ବ କରିବାରୁ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କୈଳାସ ଚନ୍ଦ୍ର ବେହେରା ନାମକ ଜଣେ କର୍ମଚାରୀ ଆସି ଉକ୍ତ ସାପଟିକୁ ଗ୍ରାମବାସୀଙ୍କ ଠାରୁ ନେଇ ସେଇଠାରୁ ଦୂରରେ ଥିବା ଅନ୍ୟ ଏକ ପାହାଡ଼ରେ ଛାଡ଼ି ଦେଇଥିଲେ।
ଟିକେ ପରିଚୟ ଦିଅନ୍ତୁ।
କୈଳାସ ଚନ୍ଦ୍ର ବେହେରା, ବନରକ୍ଷୀ, ଦେଉଳି ବିଟ୍।
ତ କେମିତି କ'ଣ ଖବର ପାଇଲେ ଯେ ସାପଟି ଧରା ପଡ଼ିଛି?
ଏ ଗାଁ ପାଖରେ ଅଛି ଗୋଟେ ବାଲି ପ୍ଲାଣ୍ଟେସନ୍ ଅଛି, ୱାଚର ଅଛନ୍ତି 2 ଜଣ। ଆମର ଗୋଟେ ସ୍କ୍ୱାଡ୍ ପିଲା ବି ଅଛି ରାଜୁ ବୋଲି। ସେମାନେ ଗାଁ ପିଲା ଧରିକିରି ମୋତେ ଖବର ଦେଲେ। ମୁଁ ଆସିକିରି ପାଖରେ ବିଟ୍ରେ ରହୁଛି। ମୁଁ ଆସି ସାପଟା ନେଇକି ଯାଉଛି, ଏବେ ଛାଡ଼ିବୁ ଜଙ୍ଗଲ ଭିତରେ ଆଉ।
ମୋ ନାଁ ରଞ୍ଜନ କୁମାର ସ୍ୱାଇଁ।
ଘର କୋଉଠି?
ଘର ହେଉଛି ଦେଉଳପାଳ।
ଏଇ ଯେଉଁ ସାପଟିକୁ ଧରିଲ, କୋଉଠି ଧରିଲ, କେତେ ସମୟ ଧରିଲ?
ସାପଟି ଆମର ଆମ ଗାଁରେ ଜଣଙ୍କ ଘରେ, ନନ୍ଦକିଶୋର ସ୍ୱାଇଁ ତାଙ୍କ ନାଁ। ତାଙ୍କ ଘରେ ସାପଟି ପଶି ଯାଇଥିଲା। ସିଏ କହିଲେ କି ମୋତେ ସ୍ନେକ୍ ହେଲ୍ପଲାଇନ୍କୁ କଲ୍ କରିବାକୁ। ମୁଁ ଯାଇ ଦେଖିଲା ପରେ ସାପଟି ଏଠୁ ମୁଁ ଗୋଟେ ତାକୁ ନିଜ ଅକ୍ତିଆରରେ, ମୋ ସାଙ୍ଗରେ ଗାଁ ଛୁଆ ଥିଲେ 2 3 ଜଣ। ସାପଟିକୁ ଧରିଲୁ। ଧରିକି ତାକୁ ବନ ବିଭାଗକୁ ହ୍ୟାଣ୍ଡ ଓଭର।
ଠିକ୍ ଅଛି, ଧନ୍ୟବାଦ।
ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଯାଜପୁର ଜିଲ୍ଲା ୱେବ୍ ମିଡିଆ ସଂଘ ଓ ସୁକନ୍ୟା ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ସକାଳ 7 ଘଟିକା ସମୟରେ 73ତମ ସ୍ୱାଧୀନତା ଦିବସ ଜାରକା ସୁକନ୍ୟା ଅଫିସ ସମ୍ମୁଖରେ ପାଳନ କରାଯାଇଥିଲା। ଏଥିରେ ସୁକନ୍ୟା ସ୍ୱେଚ୍ଛାସେବୀ ଓ ସଂଗଠନର ସମ୍ପାଦିକା ରଞ୍ଜିତା ବାରିକ ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ନିଜ ଅଭିଭାଷଣରେ ଦେଶବାସୀ ଓ ମହାପୁରୁଷଙ୍କ ଜୀବନୀ ସମ୍ପର୍କରେ କହିଥିଲେ ଓ ଯାଜପୁର ଜିଲ୍ଲା ୱେବ୍ ମିଡିଆର ସଭାପତି ପ୍ରଦୀପ କୁମାର ମହାରଣା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଦେଶବାସୀ ଓ ମହାପୁରୁଷଙ୍କ ସହ ଦେଶର ବୀର ଯବାନଙ୍କୁ ତାଙ୍କ ତରଫରୁ ପ୍ରଣାମ ଜଣାଇଥିଲେ। ଶେଷରେ ସୁକନ୍ୟା ସ୍ୱେଚ୍ଛାସେବୀର ସଭାପତି ଅଜୟ ବାବୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ମୁଁ ରଞ୍ଜିତା ବାରିକ, ସୁକନ୍ୟା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦିକା।
ମ୍ୟାଡ଼ାମ୍, ଆଜି ଯେଉଁ ଅଗଷ୍ଟ 15 ପାଳନ କରାଗଲା, ଆ ଉପରେ ଆପଣ କ'ଣ ମତ ରଖିବେ?
ଆଜି ଯେଉଁ ପାଳନ କରାଗଲା ଯେ ସ୍ୱାଧୀନତା ଦିବସ, ମୁଁ ଏହା ଉପରେ ମତ ରଖିବାକୁ ଚାହୁଁଛି ଯେ ଆମେ ଯେଉଁ ବର୍ତ୍ତମାନ ଭାଷଣବାଜି ରଖୁଛେ କି ନାହିଁ, ନାରୀ ଅସୁରକ୍ଷିତ, ସୁରକ୍ଷିତ ନୁହଁ, ତା ଉପରେ ମୁଁ କହିବି କି ନାହିଁ, ନାରୀ ଏବେ ବି ଏତେ ଅସୁରକ୍ଷିତ ଅବସ୍ଥାରେ ନାହିଁ, ସୁରକ୍ଷା ପଥକୁ ସେ ଆସିଲାଣି। ଆଗରୁ ଯାହା ଥିଲା ଏବେ ବହୁତ ପରିବର୍ତ୍ତନ ହେଇଛି। ନାରୀ ଏବେ ପଦାକୁ ବାହାରି ପାରୁଛି। ରାତି ନହେଲେ ବି ସୁଦ୍ଧା ସନ୍ଧ୍ୟାରେ ବୁଲିବା ତାଙ୍କୁ କଷ୍ଟ ହେଉଥିଲା, କିନ୍ତୁ ଏବେ ବି ରାତି 10ଟା 11ଟା ପର୍ଯ୍ୟନ୍ତ ବି ନାରୀ ରହିପାରୁଛି। ଆଉ ଦେଖନ୍ତୁ, ଆକାଶ ମାର୍ଗରେ ଯାଇକି ବି ନାରୀ ଟିଏ ଉଡ଼ିଲାଣି। ଆଉ ଜଳ ମାର୍ଗରେ ହେଉ, ସ୍ଥଳ ମାର୍ଗରେ ହେଉ, ସବୁଠି ରହିଲାଣି। ସେଥିପାଇଁ ମୁଁ କହୁଛି ଯେ କିଛି କାଂଶରେ ନାରୀ ଏବେ ବି ସୁରକ୍ଷିତ ଅଛି।
ଆପଣ ଯେଉଁ ଅଗଷ୍ଟ 15 ଉପଲକ୍ଷେ ଆପଣ ଦେଶବାସୀଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ଦେଶବାସୀଙ୍କୁ ନାଇଁ, ଆପଣ ସ୍ୱାଧୀନ ଯେମିତି ଆମେ ଭାବୁଛେ କି ହଁ ଆମେ ସ୍ୱାଧୀନ, ସେମିତି ସମସ୍ତଙ୍କୁ ସ୍ୱାଧୀନତା ଦିଅନ୍ତୁ ଏବଂ ଦେଶ ପାଇଁ କିଛି କାମ କରନ୍ତୁ, ଯାହାଦ୍ୱାରା କି ଆମ ଦେଶ ଆଗେଇ ଯିବ। ମନରେ କିଛି କି ସ୍ୱାର୍ଥ ନ ରଖନ୍ତୁ କି ନାହିଁ ଏଇଟା ହେଲେ ମୁଁ କରିବି, ଏଇଟା ନହେଲେ ନାହିଁ, ସେମିତି ନାହିଁ। ଆଖି ଆଗକୁ ଯେକୌଣସି କାମ ଆସୁଛି, ନିଶ୍ଚିନ୍ତ ତାକୁ ସୁଚାରୁ ରୂପେ କରନ୍ତୁ। ମୁଁ ଏଇ ଆହ୍ୱାନ ଦେବି।
ଧନ୍ୟବାଦ। ପ୍ରଦୀପ କୁମାର ମହାରଣା, ଯାଜପୁର ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନର ସଭାପତି।
ଆଜି ଯେଉଁ ସ୍ୱାଧୀନତା ଦିବସ, ଆପଣଙ୍କର 73ତମ ସ୍ୱାଧୀନତା ଦିବସ, ତା ସଂକ୍ଷେପରେ କିଛି ଆପଣ କୁହନ୍ତୁ।
ଆଜି ଯେଉଁ 73ତମ ସ୍ୱାଧୀନତା ଦିବସ ହେଲା, ଏଇଟା ଭାରି ଗୋଟେ ଖୁସିର କଥା ଯେ କି ଭାରତ ସରକାର 370 ଓ 35 ଏ ଆର୍ଟିକିଲ୍ ଉଚ୍ଛେଦ କରିସାରିଲା ପରେ ଏଇଟା ହେଉଛି ପ୍ରଥମ ସ୍ୱାଧୀନତା ଦିବସ। ତେଣୁକରି ଅଖଣ୍ଡ ଭାରତ, ତେଣୁକରି ଆମେ ସମସ୍ତେ ଗର୍ବର ସହକାରେ ଆଜି ଏହି ସ୍ୱାଧୀନତା ଦିବସ ପାଳନ କରୁଛୁ।
ଆମର ଯେଉଁ ଦେଶକୁ ଯେଉଁ ସେନାବାହିନୀ ଯେଉଁ ଆଜିକି ଜଗିକି ଆମକୁ ମାନେ ରକ୍ଷା କରୁଛନ୍ତି, ତାଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
ଆଉ ମୁଁ ସେମାନଙ୍କୁ ଏଇଠି ଥାଇ କୋଟି ପ୍ରଣାମ ଜଣାଉଛି ଯେ କି ସେମାନେ ବର୍ଡ଼ର ଉପରେ ରହି ଆମକୁ ମାନଙ୍କୁ ନିଦରେ ଶାନ୍ତିରେ ଶୋଇବାକୁ ଦେଉଛନ୍ତି। ତେଣୁକରି ସେମାନେ ଯେତେବେଳେ ଆମ ପାଇଁ ରାତି ଦିନ ଉଜାଗର ରହୁଛନ୍ତି, ସେମାନଙ୍କୁ ଆଉ ଥରେ ମଧ୍ୟ ଆଜି ଏହି ପବିତ୍ରତା ଦିବସରେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଆଉ ଥରେ ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୁକନ୍ୟା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ଅଜୟ କୁମାର ବାରିକ।
ଏଇ ଯେଉଁ ପତାକା ଉତ୍ତୋଳନ ଆପଣଙ୍କର ପ୍ରତିବର୍ଷ କରୁଛନ୍ତି, ଆଜି କେତେ ବର୍ଷ ହେଲାଣି କଲେଣି?
ଆଜିକି ତ ଆମ ଅନୁଷ୍ଠାନ ତିଆରି ହେବା ହେଇଗଲା 4 ବର୍ଷ। ତ 4 ବର୍ଷ ହେଲା ଆମେ ପତାକା ଉତ୍ତୋଳନ କରିଚାଲିଛୁ। ତା ଆଗରୁ ମଧ୍ୟ ଆମେ ଏଇ ସଂସ୍ଥାରେ ଜଡ଼ିତ ଥିଲୁ। ତ ସମାଜ ସେବା କାର୍ଯ୍ୟରେ ଯେକୌଣସି ଜାଗାରେ ବି ଆମେ ଯାଉ, ସେଠାରେ ବି ପତାକା ଉତ୍ତୋଳନ ହଉ। ଏମିତି କହିବାକୁ ଗଲେ ଆମେ ଛୋଟବେଳୁ ବି ସ୍କୁଲରୁ ବି ଘରୁ ପରିବାରରୁ ବି ଶିଖିଛୁ ଯେ ପତାକା ଉତ୍ତୋଳନ କରାଯାଏ ଆମ ସ୍ୱାଧୀନତା ଦିବସରେ। ତ ଏଇ କାମ ଜାରି ରଖିଛୁ ଆମେ।
ଏ ଇଣ୍ଡିପେଣ୍ଡେଣ୍ଟ ଡେରେ ଆପଣ କ'ଣ ଦେଶବାସୀଙ୍କୁ କ'ଣ ସନ୍ଦେଶ କ'ଣ ଦେବେ?
ମୋର ଗୋଟେ କଥା କହିବାର ଅଛି ଯେ ସ୍ୱାଧୀନତା ପାଇବା ପରେ ବି ଆମକୁ ଟିକେ ସ୍ୱାଧୀନତା କମ୍ ହେଉଛି, ତ ସେ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ନିଜେ କେମିତି ସୁଦୃଢ଼ ହେଇକି ଅନ୍ୟକୁ କରିପାରିବେ ସେ ବ୍ୟବସ୍ଥା କରନ୍ତୁ ଏବଂ ସମାଜ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତୁ, ଯେଉଁଥିରେ ସ୍ୱାର୍ଥ ନ ରଖି କାର୍ଯ୍ୟ କରନ୍ତୁ ଏବଂ ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରନ୍ତୁ।